ହ୍ୟାଲୋ ଗାଇଜ୍, ମାଇସେଲ୍ଫ ରଘୁଆ, ଆପଣଙ୍କୁ ପକେଇ ଉଠେଇକିନା ମାରୁଛି ମୁଣ୍ଡିଆ। ସାଙ୍ଗମାନେ, ଆଜିର ଭିଡ଼ିଓରେ ବେଧେଇମାନଙ୍କର ରାଣୀ ଏବଂ ରାଣ୍ଡିମାନଙ୍କର ସଉତୁଣୀ ମିସ୍ ନିଶା ମହାରଣାଙ୍କର ଏକ ପିଚା ଫଟା ଇଣ୍ଟରଭ୍ୟୁ ନେବା। ତ ଆଉ କାହିଁ ଡେରି କରିବା, ଆସନ୍ତୁ କିଆବୁଦା ମୂଳରୁ କରତାଳି ସହିତ ମିସ୍ ନିଶା ମହାରଣାଙ୍କୁ ସ୍ୱାଗତ କରିବା। Let's welcome Ganguli Nisha. ଆଚ୍ଛା ବିପି ହିରୋଣୀ, ସାହୁ ଭାଉଜ ତ ସଂଯମତାର ସହିତ ନାଚୁଛନ୍ତି, ଆପଣ କାହିଁକି ଷ୍ଟେଜ ଉପରେ କମଳା ଗୁଡ଼ିକ ଦେଖାଉଛନ୍ତି?
ବ୍ଲାଉଜ ଖସା ଦେଲା, ନିପଲଟା ଦେଖାଯାଉଥିଲା, ତମ ଆଖିରେ କଣ ବାଜିଥିଲା?
ନା ନା ମ୍ୟାଡାମ, ଆମ ଆଖିରେ କିଛି ବାଜିନି, ଆମ ଆଖି ପୁରା ଠିକ ଅଛି। ଏଇଠି ମ୍ୟାଡାମ, ତମ ନାକ ପୁଡା ଗୁଡା କଣ ବଡ ହେଇଯାଇଛି, କିଏ କଣ ପୁରେଇ ଦେଇଥିଲା କି? ଆରେ ବାଡି ବାଡି କଥା କହୁଛି। ଆଚ୍ଛା ବେଧେଇଙ୍କ ରାଣୀ, ଆପଣ ଯୋଉ ଏଇ ନଙ୍ଗଳା ନାଚ ଗୁଡାକ ନାଚୁଛନ୍ତି, ଏହା ଦ୍ୱାରା ଆମ ଓଡ଼ିଶାର ଅସ୍ମିତା ନଷ୍ଟ ହେଉଛି ନା ନାହିଁ?
ଓଡିଆ ଅସ୍ମିତା ଗାଣ୍ଡିରେ ପଶୁମ ଚାଲ, ଓଡିଆ ଅସ୍ମିତା ଗାଣ୍ଡିରେ ପଶୁମ ଚାଲ।
ଆଚ୍ଛା ମ୍ୟାଡାମ, ମୋର ଏଠି ଟିକେ ଅବୁଝା ରହିଲା। ଆପଣ ଯୋଉ କହିଲେ ଓଡ଼ିଆ ଅସ୍ମିତାଟା ଗାଣ୍ଡିରେ ପଶୁ, ଆକ୍ଚୁଆଲି ଏ ଓଡ଼ିଆ ଅସ୍ମିତାଟା କାହା ଗାଣ୍ଡିରେ ପଶିବ, ନିଶା ମହାରଣା ନା ନିଶା ମଳିକ?
गजब बेइज्जती है।
ଆଚ୍ଛା ମ୍ୟାଡାମ, ଏ ନଙ୍ଗଳା ନାଚ କେବେ କଣ ବନ୍ଦ ହବ?
କରୁଛି, କରିବି, ଆଗକୁ ମଧ୍ୟ କରିବି। I don't care.
କିଛି ଅସୁବିଧା ନାହିଁ ମ୍ୟାଡାମ, ଆମେ ମାରୁଛୁ, ମାରିବୁ, ଆଗକୁ ବି ମାରୁଥିବୁ। ଆରେ ଲାଇକ୍ ଲାଇକ୍, ମ୍ୟାଡାମକୁ ଲାଇକ୍ ମାରୁଥାଉ। ଆଚ୍ଛା ସୋନି ନିଅନି, ଏଇ ଯୋଉ ବିଜେପି ସରକାର ନଙ୍ଗଳା ନାଚ ଉପରେ ପ୍ରତିବନ୍ଧକ ଲଗେଇଛନ୍ତି, ତା ବିଷୟରେ କଣ ଟିକେ କହିବେ?
ଏଇ ଯୋଉ ସରକାର, ନବୀନ ବାବୁ ଯେତେବେଳେ ଥିଲେ ସେତେବେଳେ କିଛି ତାଡ଼ି ପାରିଲେନି, ଆଉ ଇଏ ମୋହନ ମାଝି ଆସିକି ଛିଡେଇ ପକେଇବ ସବୁ।
ନା ନା ମ୍ୟାଡାମ, ମୋହନ ସରକାର ଛିଣ୍ଡାନ୍ତି, ସେ କାଟିକି ହାତରେ ଧରାନ୍ତି। ଆରେ ଟ୍ୟାଲେଣ୍ଟ ଟ୍ୟାଲେଣ୍ଟ।
मस्त जोक मारा।
ଆଚ୍ଛା ମ୍ୟାଡାମ, ଆପଣ ନଙ୍ଗଳା ନାଚ ଛାଡ଼ିକି ନାଟକ କଲେ କେମିତି କଣ ହୁଅନ୍ତା?
ମୁଁ ଯେତେବେଳେ ନାଟକ କରିବି, ସେ ପଣ୍ଡା, ସେ ଅଣ୍ଡା, ସେ ଗଣ୍ଡା ସମସ୍ତଙ୍କୁ ଫାଡିକି ଥୋଇଦବ ଏ ନିଶା ମହାରଣା।
ହଁ, ଛୋଡ଼ି ପକେଇବ, ଆମେ ଜାଣିଛୁ। ବୁଝିଲେ ବଙ୍କା ମୁହିଁ ମ୍ୟାଡାମ, ନାଟକ କରି ଫାଡ଼ିବା ପୂର୍ବରୁ ପ୍ରଥମେ ରିଲ୍ସରେ ଲିପସିଂ କରିବାଟା ଶିଖ।
अरे बाप रे, ये तो धोती खोल रहा है।
ଆଚ୍ଛା ସୋନି ନିଅନି, ଆପଣ ତ ସାବାଳିକା ହେଲେଣି, ଷ୍ଟେଜ ଉପରେ ଡ୍ରେସ୍ କାହିଁ ଖୋଲୁଛନ୍ତି?
ଆଜ୍ଞା, ଆମେ ଯଦି ଖୋଲି ଦଉଛୁ ଷ୍ଟେଜ ଉପରେ, ଆମେ ତ ଛୋଟ ପିଲା ଗୁଡାକ।
ଓହୋ, ଛୋଟ ପିଲା ବୋଲି ଡ୍ରେସ୍ ଖୋଲୁଛ, ବଡ଼ ପିଲା ହେଇଥିଲେ ବୋଧେ ଷ୍ଟେଜ ଉପରକୁ କିଛି ପିନ୍ଧିକି ଆସିନଥାନ୍ତ ଆଉ।
ବ୍ୟୁଟିଫୁଲ।
ଆଚ୍ଛା ଗଙ୍ଗୁଳି ମ୍ୟାଡାମ, ଆପଣ ତ ନଙ୍ଗଳା ହେଇକି ନାଚୁଛନ୍ତି, ବୁଢ଼ୀ ଛେଳି ସରି ରାନୀ ପ୍ରିୟଦର୍ଶିନୀ ମ୍ୟାଡାମ ବି ନଙ୍ଗଳା ହେଇକି ନାଚୁଛନ୍ତି, କିନ୍ତୁ ସିଏ ଆପଣଙ୍କୁ କାହିଁକି ବିରୋଧ କରୁଛନ୍ତି?
ସମସ୍ତେ ନଙ୍ଗଳା ହେଇକି ନାଚୁଛନ୍ତି, ତା ଦେହରେ ଯାଉନି। ସିଏ ସବୁବେଳେ ନିଶା ମହାରଣାକୁ ଟାର୍ଗେଟ କରେ। କଲେ କଣ ହବ? କୁକୁଡା ଗାଣ୍ଡି ଭଳିଆ ନାକ ପାଇଛି। ଏ ଜନ୍ମରେ ବି ନିଶା ମହାରଣାକୁ କେହି କାଟିକି ଆଗକୁ ଯାଇପାରିନାହାନ୍ତି କି ପାରିବେନି।
ନା ନା ମ୍ୟାଡାମ, ନିଶା ମହାରଣାକୁ କେହି କାଟି ପାରିବେନି। କିରେ, ନିଶା ମହାରଣା ଆଟ୍ ଏ ଟାଇମରେ ତିନି ଜଣଙ୍କୁ ଦବ, ତମେ କଣ ଦେଇପାରିବ? ଆରେ ବାଇଟି ବାଇଟି ଦବା କଥା କହୁଛି।
ମୋ ବୋପା।
ଆଚ୍ଛା ମ୍ୟାଡାମ, ତମ ଧବେ ରେକର୍ଡ ରାନୀ ପ୍ରିୟଦର୍ଶିନୀ ସିନା କାଟି ପାରିଲେନି, କିନ୍ତୁ ସାହୁ ଭାଉଜ ତ କାଟିଦେଲେ।
କିଏ କିଏ ସେମାନେ? ଆଉ ନିଶା ମହାରଣା ଗୋଟେ ବ୍ରାଣ୍ଡ।
ବ୍ରାଣ୍ଡ ନା ବାବା, ଆରେ ବାଳ ବାଳ।
बड़ा हरामी हो बेटा।
ଆଚ୍ଛା ମ୍ୟାଡାମ, ସାହୁ ଭାଉଜଙ୍କ ବିଷୟରେ କଣ ପଦେ ଅଧେ ବକ୍ତବ୍ୟ ଦିଅନ୍ତୁ।
ନିଶା ମହାରଣା କଣ ଓଡିଶାବାସୀ ଜାଣିଛନ୍ତି। ଆଉ ମୁଁ ଏତେ କଥା କାହା ବିଷୟରେ କହିବାକୁ ଚାହୁଁନି। ସିଏ ଜଣେ ମୋର ଗୋଟେ ଭଲ ବନ୍ଧୁ, ତେଣୁ କରିକି ମୁଁ କାହା ବିଷୟରେ କହିବାକୁ ଚାହୁଁନି। ଯଦି ଗୋଟେ ଛୁଆ ଆଗକୁ ଯାଉଛି, ତାହେଲେ ମୁଁ ତାକୁ ସପୋର୍ଟ କରିବି, ସେ ଆହୁରି ଆଗକୁ ଯିବ।
ବେଧ ପକେଇବାକୁ।
गजब बेइज्जती है।
ଶଳା ଭଲ କାମରେ ଲୋକଙ୍କୁ ସପୋର୍ଟ ଯୋଗାଇବା କଥା ମୁଁ ଶୁଣିଛି, ଶଳା ଡ୍ରେସ୍ ଖୋଲିବା ପାଇଁ ବି ନିଶା ମ୍ୟାଡାମ ସପୋର୍ଟ ଯୋଗାଉଛନ୍ତି। ହଁ ମ, ଗୋଟେ ନଙ୍ଗୁଳଠୁ କଣ ଆଶା କରାଯାଇପାରେ? ମ୍ୟାଡାମ, ଆପଣଙ୍କର ଏ ମୂଲ୍ୟବାନ ସପୋର୍ଟ ପାଇଁ ମୋର ଇଆଡୁ ମୁଣ୍ଡିଆ।
ତମକୁ ଏଠି ଏମିତି ତଳୁଆ ନମସ୍କାର।
ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମ ସହିତ ସଦା ସର୍ବଦା ଯୋଡ଼ି ହୋଇ ରହିବା ପାଇଁ ଆମ ଇନଷ୍ଟାଗ୍ରାମ ଆଇଡି ରଘୁଆ ଭାଇକି ଫଲୋ କରନ୍ତୁ। ଆଉ ହଁ, ପ୍ରକୃତରେ ଆଜି ଯେଉଁମାନେ ଭିଡ଼ିଓ ଦେଖୁଛ, ମୋତେ ଯଦି ପ୍ରକୃତରେ ଭଲ ପାଉଥିବ, ମୋର ଗୋଟେ ଫେସବୁକ୍ ଆଇଡି ରହିଛି ରଘୁଆ କମେଡ଼ି, ସେଟାକୁ ଫଲୋ କରନ୍ତୁ। ମିନିମମ୍ ମନେକର ଏଇଟା 20,000 ଭ୍ୟୁ ଗଲେ ଯେମିତି ମୋର 10,000 ଫଲୋଅର୍ସ ହେଇଥିବ, ତାହେଲେ ମୁଁ ଜାଣିବି ତୁମେ ଭାଇକି ପ୍ରକୃତରେ ଏଇଠୁ ଭଲ ପାଉଛ, ନହେଲେ ଜାଣିବି ଯେ ଧୋକାବାଜ ଗୁଡ଼ାକ। ତ ସାଙ୍ଗମାନେ ରହୁଛି, ଲଭ୍ you all, Jay Jagannath.